ଆଜିଠୁ ତାମିଲନାଡୁରେ ଷ୍ଟାଲିନ ରାଜ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିଏମ୍କେର ଏମ୍କେ ଷ୍ଟାଲିନ। ଷ୍ଟାଲିନଙ୍କ ସମେତ 33 ଜଣ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ତାଙ୍କୁ ଶପଥପାଠ କରାଇଛନ୍ତି। କରୋନା କଟକଣା ମଧ୍ୟରେ ଆୟୋଜିତ ହୋଇଛି ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଗୃହ, ସାଧାରଣ ପ୍ରଶାସନ ଭଳି ବଡ଼ ବଡ଼ ବିଭାଗ ନିଜ ହାତରେ ରଖିଛନ୍ତି। ଏହାକୁ ମିଶାଇ ତାମିଲନାଡୁରେ ଷଷ୍ଠ ଥର ପାଇଁ ଡିଏମ୍କେ ସରକାର ଗଢ଼ିବାରେ ସଫଳ ହୋଇଛି। ଷ୍ଟାଲିନ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାମିଲନାଡୁ ନିର୍ବାଚନରେ କ୍ଷମତାସୀନ ଏଆଇଏଡିଏମ୍କେ ହାତରୁ ଶାସନ ଡୋରି ଛଡ଼ାଇ ଆଣିଥିଲା ଡିଏମ୍କେ ମେଣ୍ଟ। ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମ୍କେ ମେଣ୍ଟ 133 ଆସନ ହାତେଇଥିଲା।